ଆସନ୍ତା 19 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ 20 ତାରିଖରେ ଗୌଡ଼ୀୟ ମଠ ଏବଂ ମିଶନର ସଂସ୍ଥାପକ ଶ୍ରୀଳ ପ୍ରଭୁପାଦଙ୍କ 150ତମ ଜନ୍ମତିଥି ଉପଲକ୍ଷେ ଏକ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଏହା ହେଉଛି ତୃତୀୟତମ ଗସ୍ତ। 2018 ମସିହାରେ ସେ ସପରିବାର ଆସିଥିଲେ, କିନ୍ତୁ ରାଷ୍ଟ୍ରପତି ନଥିଲେ ଏବଂ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର କରି ସେ 2021 ମସିହାରେ ଆସିଥିଲେ ଏବଂ ଏହି ଚଳିତ ବର୍ଷ ସେ 20 ତାରିଖରେ ଶ୍ରୀକ୍ଷେତ୍ର ଆସୁଛନ୍ତି ଏବଂ ଗୌଡ଼ୀୟ ମଠର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେ ଯୋଗଦେବେ। ତେବେ ଏ କାର୍ଯ୍ୟକ୍ରମ କ'ଣ, କିଭଳି ଭାବେ ଏହା ପାଳନ କରାଯିବ ଏବଂ କେତେବେଳେ ରାଷ୍ଟ୍ରପତି ଯୋଗଦେବେ, ସେ ନେଇ ଜାଣିବା। ଆମ ସହିତ ଗୌଡ଼ୀୟ ମଠର କର୍ମକର୍ତ୍ତାମାନେ ଅଛନ୍ତି। ଆଜ୍ଞା, ଯଦି କହିବା ଏ ଯେଉଁ ଗୌଡ଼ୀୟ ମଠର ଇଏ ବିଶେଷ କାର୍ଯ୍ୟକ୍ରମ କ'ଣ ଏବଂ ରାଷ୍ଟ୍ରପତି କେତେବେଳେ ଯୋଗଦେବେ, କ'ଣ ଏ କାର୍ଯ୍ୟକ୍ରମର ମୁଖ୍ୟ ଅବସର?
ଚୈତନ୍ୟ ମହାପ୍ରଭୁଙ୍କର ବାଣୀଧାରାକୁ ପ୍ରଚାର କରିବା ପାଇଁ ପ୍ରାୟ 150 ବର୍ଷ ପୂର୍ବରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ, ଯିଏକି ତାଙ୍କର ଜନ୍ମରୁ ଯେତେବେଳେ ନାମ ଥିଲା ବିମଳା ପ୍ରସାଦ ବୋଲି, ଏହି ସ୍ଥାନରେ ସିଏ ଆବିର୍ଭାବ ହୋଇଥିଲେ ବା ଜନ୍ମ ହୋଇଥିଲେ। ତେଣୁ ତାଙ୍କର ଯେଉଁ ଶୁଭ ଆବିର୍ଭାବ ତିଥି ଏଇଟା 2024 ମସିହାରେ ହେବ, 150 ବର୍ଷ ପୂର୍ତ୍ତି ଆବିର୍ଭାବ ତିଥି। କିନ୍ତୁ ସେଇ 150 ବର୍ଷ ପୂର୍ତ୍ତି ଆବିର୍ଭାବକୁ ଉପଲକ୍ଷ କରି ଆମେ ଏଇଟାକୁ ଗୋଟେ ଗ୍ରାଣ୍ଡ ପ୍ରୋଗ୍ରାମ କରିବା ପାଇଁ 3 ବର୍ଷ ବ୍ୟାପୀ ଏଟାକୁ ପାଳନ କରିବାକୁ ଯାଉଛୁ। ରାଷ୍ଟ୍ରପତି ଆମର ଏଇଠି ଆସିକି ପ୍ରଥମେ ଏଇଠି ଆମର ପ୍ରଭୁପାଦଙ୍କର ଯେଉଁ ଶ୍ରୀବିଗ୍ରହ ଏଠି ପ୍ରତିଷ୍ଠା ହେଇଛନ୍ତି, ତାଙ୍କ ଚରଣେ ପୁଷ୍ପାଞ୍ଜଳି ଦେବେ, ବିଗ୍ରହଙ୍କ ଚରଣରେ ଆରତି କରିବେ। ତାପରେ ଏଇଠୁ ସିଏ ନିକଟରେ ଶରଧାବାଲିକୁ ସେଠି ଯାଇକି ସେ ଆମର ସେଇ ଉତ୍ସବକୁ ଉଦ୍ଘାଟନ କରିବେ।
ଯେହେତୁ କୋଭିଡ ସମୟ ଅଛି, ଆପଣମାନଙ୍କୁ ମଧ୍ୟ କୋଭିଡ କଟକଣା ଏବଂ ପ୍ରୋଟୋକଲ ଅନୁସାରେ କମ୍ ଲୋକ ମଧ୍ୟ ଆ ଭିତରେ ରହିବେ, ତ ସେ ନେଇ ମଧ୍ୟ ସ୍ୱତନ୍ତ୍ର ପରିଚୟପତ୍ର ରଖାଯିବ, କୋଉ କୋଉମାନେ ରହିବେ, କୋଉ ପାଇଁ ରହିବେ?
ହଁ, ସେ ପ୍ରୋଟୋକଲ ଅନୁସାରେ ପ୍ରଥମେ କାର୍ଡ ହେଇଯିବ। ଯେଉଁମାନେ ରହିବେ ସେମାନଙ୍କର କାର୍ଡ ହବ। କାର୍ଡ ପରେ ସେଇଟା ପାସ୍ ଭାବରେ ଗ୍ରହଣ କରାଯିବ। ତତ୍ପରେ 20 ତାରିଖ ପରେ 21 ତାରିଖ ଆମର ଯେଉଁ ପ୍ରୋଗ୍ରାମ ଅଛି, ପ୍ରଶାସନ ତରଫରୁ ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଅଛି, କାରଣ ଏଇ କରୋନା ସମୟରେ ଯେମିତି ଆମକୁ ନିର୍ଦ୍ଦେଶ ଅଛି, ଆମେ ସେମିତି ଏହାକୁ ପାଳନ କରିବାକୁ ଆମେ ଚେଷ୍ଟା କରିବୁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଖାଲି ଏମାନେ ନୁହେଁ, ୟାଙ୍କ ରାଷ୍ଟ୍ରପତିଙ୍କର ଯିଏ କୌଳିକ ପଣ୍ଡା ଅଛନ୍ତି ସେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ରାଷ୍ଟ୍ରପତି ଆସିଲା ମାନେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ମିନିଟ୍ ଟୁ ମିନିଟ୍ ଆସିବା ପରେ ତାଙ୍କର ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ମଧ୍ୟ ରହିବ ଏବଂ ମଠରେ କାର୍ଯ୍ୟକ୍ରମ ମଧ୍ୟ ରହିବ। ତ ଏହାକୁ ନେଇକି ତାଙ୍କର ସ୍ୱତନ୍ତ୍ର ଯେଉଁ ବ୍ଲୁ ବୁକ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅନୁସାରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ଜିଲ୍ଲାପାଳ କହିଛନ୍ତି। ତେବେ ଦେଖାଯାଉ ରାଷ୍ଟ୍ରପତିଙ୍କ ଗସ୍ତର କାର୍ଯ୍ୟସୂଚୀ କ'ଣ ରହୁଛି ଏବଂ ତାକୁ ନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମଠ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତିର ଆୟୋଜନ କରାଯିବ।